ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ୟାସକୁ ନେଇ ଏସ୍ଆରସିଙ୍କ ସୂଚନା। ଧାମରାର ଉତ୍ତର ଆଡ଼କୁ ଗତି କରୁଛି ବାତ୍ୟା, ବାହାନଗା ସଦରରେ କରୁଛି ଲ୍ୟାଣ୍ଡଫଲ୍। ଧାମରାର ଉତ୍ତର ଆଡ଼କୁ ଗତି କରୁଛି ୟାସ୍, ରେମୁଣା ବାହାନଗା ସଦରରେ ଲ୍ୟାଣ୍ଡଫଲ୍ କରୁଛି। ଆଉ କିଛି ସମୟ ପରେ ଶେଷ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏହାର ପ୍ରଭାବରେ ପବନ ବେଗ 130ରୁ 140 କିଲୋମିଟର ରହିବ। ବାଲେଶ୍ୱର ଦେଇ ମୟୂରଭଞ୍ଜ ଯିବ ବାତ୍ୟା। ଫଳରେ ମୟୂରଭଞ୍ଜରେ ପବନର ବେଗ 100ରୁ କିମ୍ବା ତାଠାରୁ ଅଧିକ ରହିବ। ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। କୁସୁମୀରେ 300 ମିଲିମିଟର, ରାଜନଗରରେ 275, ଏରସମାରେ 271 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସକାଳ 8ଟା ସୁଦ୍ଧା 5,80,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପବନ କମିବା ପରେ ଉଦ୍ଧାର କାମ ହେବ। ସମୁଦ୍ରରେ ଜୁଆର ଉଠିବା ସହ ବର୍ଷା ଲାଗି ରହିବ। ଉତ୍ତର ଓଡ଼ିଶାର କୋଷ୍ଟାଲ ଏରିଆରେ ଜୁଆର ଉଠି ବ୍ୟାପକ ଅଞ୍ଚଳ ଜଳମଗ୍ନ ରହିଛି। ଲ୍ୟାଣ୍ଡଫଲର ଡାହାଣ ପଟେ ଅଧିକ ଜୁଆର ଉଠିବ। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ସର୍ବାଧିକ ପ୍ରଭାବ ରହିବ। ଅପରାହ୍ନରେ ମୟୂରଭଞ୍ଜରେ ବାତ୍ୟାର ପ୍ରଭାବ ଅଧିକ ପଡ଼ିଛି। ଆଜି ମଧ୍ୟରାତ୍ରି ସୁଦ୍ଧା ଝାଡ଼ଖଣ୍ଡ ମୁହାଁ ହେବ ବାତ୍ୟା ୟସ୍। 5,80,000 ଲୋକଙ୍କୁ ସ୍ଥାନାନ୍ତରଣ ହୋଇଛି। ବାଲେଶ୍ୱର 1,52,000, ଭଦ୍ରକ 1,20,000, ମୟୂରଭଞ୍ଜରେ 60,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ପବନ କମିବା ପରେ ରିଷ୍ଟୋରେସନ କାମ ଆରମ୍ଭ ହେବ। ଦେଖିବା ପରବର୍ତ୍ତୀ ଖବର, ଲ୍ୟାଣ୍ଡଫଲ୍ ପରେ ମଧ୍ୟ ରାତି ଯାଏଁ ଜାରି ରହିବ ବର୍ଷା ପବନ, ସତର୍କ ରହିଲେ ଆଇଏମଡି ଡିଜି। ଆରମ୍ଭ ହୋଇସାରିଛି ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସକାଳ 9ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ମଧ୍ୟ ରାତି ଯାଏଁ ପବନର ବିପଦ ରହିବ। ଅର୍ଥାତ୍ ଆଜି ରାତି ଯାଏଁ ପବନର ବେଗ ଅଧିକ ରହିବ ବୋଲି ଆକଳନ କରାଯାଇଛି। ବାତ୍ୟା ୟାସ୍ର ପ୍ରଭାବରେ ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କଟକ, ଢେଙ୍କାନାଳ, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ସେହିପରି ପୁରୀ, ଖୋର୍ଦ୍ଧା, ଅନୁଗୋଳ, ଦେବଗଡ଼, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବାତ୍ୟା ୟାସ୍ ପ୍ରଭାବରେ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ମଧ୍ୟ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ବାତ୍ୟା ୟାସ୍ର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ବିଭିନ୍ନ ଗାଁ ଜଳମଗ୍ନ। ଘରେ ପଶିଲା ପାଣି, ଭାଙ୍ଗିଲା ବଡ଼ ବଡ଼ ଗଛ ଓ କଚ୍ଚା ଘର, ଉପୁଡ଼ିଗଲା ଟିଣ ଛପର ଘର। ବାତ୍ୟା ୟାସ୍ ପ୍ରଭାବରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱରର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବର୍ଷା ଲାଗି ରହିଥିବାରୁ ତଳିଆ ଅଞ୍ଚଳରେ ଆହୁରି ଅଧିକ ପାଣି ଜମା ହେବ ବୋଲି ଆଶଙ୍କା କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ମୟୂରଭଞ୍ଜର କୁସୁମୀରେ 300 ମିଲିମିଟର, ରାଜନଗରରେ 275, ଏରସମାରେ 271 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱର ମଧ୍ୟ ବାତ୍ୟା ୟସ୍ ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ବସ୍ତା ଓ ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ବର୍ଷା ପାଣି ପଶିଯାଇଛି। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ରହିଛି ଗାଁ। ଗାଁ ଭିତରେ ଅଣ୍ଟାଏ ଉଚ୍ଚରେ ପାଣି ଜମି ରହିଛି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସହାୟତା କରିଛନ୍ତି। ସେହିପରି ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବାତ୍ୟା ୟାସ୍ର ପ୍ରଭାବ ଦେଖିବାକୁ ମିଳିଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ କେତେକ ସ୍ଥାନରେ ଘରଦ୍ୱାର ନଷ୍ଟ ହୋଇଥିବା ଖବର ଆସିଛି। ଏଥିସହ ବର୍ଷା ଲାଗି ରହିଛି। ବର୍ଷା ଓ ପବନ କମିବା ପରେ ରାସ୍ତା ଉପରେ ପଡ଼ି ରହିଥିବା ଗଛକୁ ହଟାଇବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏଥିସହ ଜିଲ୍ଲାରେ 1,20,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ବାତ୍ୟା ୟାସ୍ ସ୍ଥଳଭାଗ ଛୁଇଁଛି। ବାତ୍ୟା ପ୍ରଭାବରେ ସମୁଦ୍ରର ଉଚ୍ଚ ଜୁଆର କୂଳରେ ମାଡ଼ କରିଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ 2ରୁ 4 ମିଟର ଉଚ୍ଚ ଜୁଆର ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ତଳି ଅଞ୍ଚଳକୁ ମାଡ଼ି ଆସିବ। ଆଉ ଏ ହେଉଛି ବାଲେଶ୍ୱର ଚାନ୍ଦିପୁର। ଆଜି ସକାଳୁ ଅତି ଭୟଙ୍କର ଭାବେ ଉଚ୍ଚ ଜୁଆର କୂଳରେ ମାଡ଼ କରିଛି। ସେହିଭଳି ବାତ୍ୟା ୟସ୍ ସ୍ଥଳଭାଗ ଅତିକ୍ରମ କରିବା ସମୟରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ତଳି ଅଞ୍ଚଳକୁ 2 ମିଟର ଜୁଆର ମାଡ଼ି ଯାଇପାରେ। ଦେଖିବା ପରବର୍ତ୍ତୀ ଖବର, ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍ ଜାରି। ରେମୁଣା ବାହାନଗା ନିକଟରେ ସ୍ଥଳଭାଗ ଛୁଇଁଲା ୟସ୍। ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ୟସ୍। ଭଦ୍ରକର ଧାମରା ଓ ବାଲେଶ୍ୱର ବାହାନଗା ମଧ୍ୟରେ ସକାଳ 9ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଧାମରାର ଉତ୍ତର ବାଲେଶ୍ୱର ଦକ୍ଷିଣ ବାହାନଗା ଉପକୂଳବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରୁଛି।
ଭାରତୀୟ ପାଣିପାଗ ବିଭାଗର କହୁଛି, ଏହି ପ୍ରକ୍ରିୟା ଶେଷ ହେବାକୁ 3ରୁ 4 ଘଣ୍ଟା ସମୟ ଲାଗିବ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବା ସମୟରେ ଘଣ୍ଟାପ୍ରତି ପବନର ବେଗ 130ରୁ 140 କିଲୋମିଟର ରହିଛି। ବର୍ଷା ବି ଜାରି ରହିଛି। ବାତ୍ୟାର ପଛୁଆ ପବନ ଅଧିକ ବିପଜ୍ଜନକ ହୋଇପାରେ, ତେଣୁ ସାବଧାନ ରହିବାକୁ ଏସ୍ଆରସି ସୂଚନା ଦେଇଛନ୍ତି, ଯାହାକି ଘରୁ ନ ବାହାରିବାକୁ ବାଲେଶ୍ୱର ଓ ଭଦ୍ରକ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ବାତ୍ୟା ୟସ୍ ପ୍ରଭାବରେ ପ୍ରଥମ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପଞ୍ଚୁପଲ୍ଲୀ ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ବାତ୍ୟା ୟସ୍ରେ ଆସିଲା ପ୍ରଥମ ମୃତ୍ୟୁ ଖବର। କେନ୍ଦୁଝର ଜିଲ୍ଲାରେ ଗଛ ଡାଳି ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଘସିପୁରା ଥାନା ପଞ୍ଚୁପଲା ଗାଁର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ମୃତ୍ୟୁ ହୋଇଛି। ଆଜି ସକାଳେ ପାଖରେ ରହିଥିବା ମଠରୁ ପୂଜା ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଏକ ବଡ଼ ଗଛ ଡାଳ ଭାଙ୍ଗି ତାଙ୍କ ମୁଣ୍ଡରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନା ପଠାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ନୀଳଚକ୍ରରେ ଲାଗିଲା ଧବଳ ବାନା। ବାତ୍ୟା ୟସ୍କୁ ନେଇ ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିବା ନେଇ ସତର୍କ ସୂଚନା ଦିଆଯାଇଛି। ତେବେ ପ୍ରବଳ ବର୍ଷା ହେବା ସହିତ ଆଶ୍ଚର୍ଯ୍ୟଜନକ ଭାବେ ସଂଯୋଗ ରହିଛି ଶ୍ରୀମନ୍ଦିର ନୀଳଚକ୍ର ବାନାର। ଯେତେବେଳେ ନୀଳଚକ୍ରରେ ଧଳା ଅର୍ଥାତ୍ ଧବଳ ବାନା ଲାଗିଥାଏ, ସେତେବେଳେ ପ୍ରବଳ ବୃଷ୍ଟି ହେବାର ନଜିର ରହିଛି। ୟସ୍ ବାତ୍ୟା ପ୍ରଭାବରେ ପ୍ରବଳ ବୃଷ୍ଟିପାତ ହେବାର ସମ୍ଭାବନା ଥିବାବେଳେ ସଂଯୋଗବଶତଃ ସୋମବାର ଶ୍ରୀମନ୍ଦିର ନୀଳଚକ୍ରରେ ଧବଳ ବାନା ଲଗାଯାଇଛି। ଆଉ ଏଥିପାଇଁ ୟସ୍ ବାତ୍ୟା ଯୋଗୁଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବରୁ ଫନି, ଅମ୍ଫାନ ବାତ୍ୟା ପୂର୍ବରୁ ମଧ୍ୟ ନୀଳଚକ୍ରରେ ଧଳା ବାନା ଲାଗିଥିଲା। କେବଳ ଏତିକି ନୁହେଁ, ପୂର୍ବରୁ ଅନେକ ନଜିର ରହିଛି, ଶ୍ରୀମନ୍ଦିର ନୀଳଚକ୍ରରେ ଧଳା ବାନା ଲାଗିଲେ ରାଜ୍ୟରେ ପ୍ରବଳ ବୃଷ୍ଟିପାତ ଏବଂ ଝଡ଼ ବାତ୍ୟା ହୋଇଥାଏ। ତେବେ ସବୁଠୁ ବଡ଼ କଥା ହେଉଛି, ବର୍ଷା ହେବାର ସୂଚନା ପାଇ ଶ୍ରୀମନ୍ଦିର ପ୍ରଶାସନ ବା ଚୁନାର ସେବକ ଧଳା ବାନା ଲଗାଇ ନାହାନ୍ତି, ବରଂ ନୀଳଚକ୍ର ବାନା ଲଗାଇବା ନେଇ ଲଟେରୀ ହୋଇଥାଏ। ଯାହା ନାଁ ଲଟେରୀ ଉଠିବ, ସେହି ଭକ୍ତଙ୍କ ବାନା ଶ୍ରୀମନ୍ଦିର ନୀଳଚକ୍ରରେ ଶୋଭା ପାଇବ। ଆଉ ସଂଯୋଗବଶତଃ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଧଳା ବାନା ଲାଗିଥିବା ବେଳେ ରାଜ୍ୟରେ ପ୍ରବଳ ବର୍ଷା ମଧ୍ୟ ହେଉଛି। ତେବେ ନୀଳଚକ୍ରରେ ଧଳା, ନାଲି, ହଳଦିଆ ରଙ୍ଗ ବାନା କେବଳ ଲାଗିଥାଏ, ଅନ୍ୟ କୌଣସି ରଙ୍ଗର ବାନା ଲାଗିନଥାଏ। ସେହିପରି ପ୍ରତିଦିନ ଶ୍ରୀମନ୍ଦିର ନିର୍ଦ୍ଦିଷ୍ଟ ସେବାୟତ, ଚୁନାର ସେବାୟତ ଏହି ବାନା ଲାଗି କରିଥାନ୍ତି। ସବୁଦିନ ସନ୍ଧ୍ୟା ସମୟରେ ବାନା ପରିବର୍ତ୍ତନ ହୋଇଥାଏ। ତେବେ ଧଳା ବାନା ଲାଗି ହୋଇଥିଲେ ପ୍ରବଳ ବୃଷ୍ଟିପାତ ହୋଇଥାଏ ବୋଲି ପୂର୍ବ କାଳରୁ ଦେଖାଯାଇଛି ବୋଲି ଚୁନାର ସେବାୟତ କୁହନ୍ତି। ସେହିପରି ନୀଳଚକ୍ରରେ ବାନା କୌଣସି ପ୍ରକାର ଉଡ଼ିଗଲେ, ଅର୍ଥାତ୍ ଖାଲି ଥିଲେ ମହାପ୍ରଭୁଙ୍କ ନୀତିକାନ୍ତି ହୋଇନଥାଏ। ଦେଖିବା ପରବର୍ତ୍ତୀ ଖବର, 11 ବର୍ଷ ମଧ୍ୟରେ ଖାଇବା ତେଲର ଦାମ ସର୍ବାଧିକ ବୃଦ୍ଧି। କରୋନା ମହାମାରୀ ସହ ଲଗାତାର ଦର ବୃଦ୍ଧି ଜନତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଦେଶରେ ଖାଇବା ତେଲର ଦାମ ନିୟମିତ ବଢ଼ି ଚାଲିଛି। ସରକାରୀ ତଥ୍ୟ ଅନୁସାରେ ଚଳିତ ମାସରେ ଖାଇବା ତେଲର ଦାମ ଗତ 10 ବର୍ଷ ମଧ୍ୟରେ ବୃଦ୍ଧି ପାଇ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସୋମବାର ଖାଦ୍ୟ ଓ ବିତରଣ ବିଭାଗ ଖାଇବା ତେଲର ବର୍ଦ୍ଧିତ ଦରକୁ ନେଇ ସମସ୍ତ ପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ବୈଠକରେ ରାଜ୍ୟ ସହ ବ୍ୟବସାୟୀଙ୍କ ସହ ଆଲୋଚନା ହୋଇଛି। ବୈଠକ ପରେ କୁହାଯାଇଛି, ବିଗତ କିଛି ମାସ ହେଲା ଅନ୍ତରାଷ୍ଟ୍ରୀୟ ବଜାରରେ ଖାଇବା ତେଲର ତୁଳନାରେ ଭାରତୀୟ ବଜାରରେ ଦର ଅଧିକ ବଢ଼ିଛି। ଏହାକୁ ନେଇ କେନ୍ଦ୍ର ସରକାର ମଧ୍ୟ ଚିନ୍ତିତ ଅଛନ୍ତି, ଯାହାକୁ ନେଇ ଖାଇବା ତେଲ ସହ ଜଡ଼ିତ ସମସ୍ତ ପକ୍ଷଙ୍କ ସହ ବୈଠକ ହୋଇଛି। ଭାରତରେ ଖାଇବା ତେଲର 60%ରୁ ଅଧିକ ବିଦେଶରୁ ଆମଦାନୀ ହେଉଛି। ମେ ମାସରେ ସୋରିଷ ତେଲ ଦାମ ଲିଟର ପିଛା 166 ଟଙ୍କା 44 ପଇସାକୁ ବୃଦ୍ଧି ପାଇଛି, ଯାହାକି ଗତ ବର୍ଷ ତୁଳନାରେ 39% ସର୍ବାଧିକ। 2010 ସୋରିଷ ତେଲର ଦର ଲିଟର ପିଛା 63 ଟଙ୍କା 5 ପଇସା ଥିଲା। ସେହିଭଳି ପାମଅଏଲ ଦର ଗତ ବର୍ଷ ତୁଳନାରେ 49% ବଢ଼ିଛି। 2010ରେ ପାମୋଲିନ୍ ଲିଟର ପିଛା 49 ଟଙ୍କା 13 ପଇସାରେ ବିକ୍ରି ହେଉଥିଲା। ଦେଖିବା ପରବର୍ତ୍ତୀ ଖବର, ବଢୁଛି ବାବା ରାମଦେବଙ୍କ ଅଡୁଆ। ଯୋଗଗୁରୁଙ୍କୁ ଆଇଏମ୍ଏର 1000 କୋଟି ଟଙ୍କାର ମାନହାନି ନୋଟିସ୍। ଏଲୋପାଥି ବୈଜ୍ଞାନିକ ଔଷଧକୁ କୋଭିଡ-19 ଚିକିତ୍ସାରେ ବ୍ୟବହାରକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ଭାରତୀୟ ମେଡିକାଲ ଆସୋସିଏସନ ଆଇଏମ୍ଏ ଯୋଗଗୁରୁ ବାବା ରାମଦେବଙ୍କୁ 1000 କୋଟି ଟଙ୍କାର ମାନହାନି ନୋଟିସ୍ ଦେଇଛି। ବାବା ରାମଦେବଙ୍କୁ ମାନହାନି ନୋଟିସ୍ ଆଇଏମ୍ଏର ଉତ୍ତରାଖଣ୍ଡ ଦ୍ୱାରା ଜାରି କରାଯାଇଛି। ଆଇଏମ୍ଏ ନୋଟିସରେ ଦର୍ଶାଯାଇଛି ଯେ ଯଦି ରାମଦେବ ତାଙ୍କ ଦ୍ୱାରା ଦିଆଯାଇଥିବା ବିବୃତ୍ତିକୁ ବିରୋଧ କରି ଏକ ଭିଡ଼ିଓ ପୋଷ୍ଟ ନ କରନ୍ତି ଏବଂ ଆସନ୍ତା 15 ଦିନ ମଧ୍ୟରେ ଲିଖିତ କ୍ଷମା ନ ମାଗନ୍ତି, ତେବେ ତାଙ୍କ ନାଁରେ 1000 କୋଟି ଟଙ୍କାର ମାନହାନି ମକଦ୍ଦମା କରାଯିବ। ଦେଖିବା ପରବର୍ତ୍ତୀ ଖବର, କରୋନାରେ ରେଡ୍ ଜୋନ୍ରେ 25 ଜିଲ୍ଲା।
କରୋନା ରେଡ୍ରୁ ବାହାରିଲା ନୂଆପଡ଼ା ଜିଲ୍ଲା। ଏ ରାଜ୍ୟରେ କରୋନା ସଂକ୍ରମଣ ବଢୁଛି। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 10ରୁ 12 ହଜାର ରହୁଛି। କିନ୍ତୁ ନୂଆପଡ଼ା ଜିଲ୍ଲାରେ ଏବେ ଖସିବାରେ ଲାଗିଛି ଦୈନିକ ସଂକ୍ରମଣ। କରୋନା ରେଡ୍ ଜୋନ୍ରୁ ବାହାରିଛି ନୂଆପଡ଼ା ଜିଲ୍ଲା, ୟେଲୋ ଜୋନ୍ରୁ ଆସିଛି। ଅର୍ଥାତ୍ କରୋନାକୁ କାବୁ କରିଛି ନୂଆପଡ଼ା ଜିଲ୍ଲା। ଏବେ ଜିଲ୍ଲାରେ 888ଟି ଆକ୍ଟିଭ କେସ୍ ରହିଛି। ସେକେଣ୍ଡ ୱେଭ୍ରେ ଦିନେ ନୂଆପଡ଼ା ଜିଲ୍ଲା ଦୈନିକ ସଂକ୍ରମଣରେ ଶୀର୍ଷରେ ରହୁଥିଲା। ଦେଖିବା ପରବର୍ତ୍ତୀ ଖବର, ଏହି ସହରରେ 10,000ରୁ ଅଧିକ ଶିଶୁ ବାହାରିଲେ ପଜିଟିଭ। ଆସିଲା କି କରୋନାର ତୃତୀୟ ଲହର? କରୋନାର ଦ୍ୱିତୀୟ ଲହର ସାମାନ୍ୟ ହ୍ରାସ ପାଉଥିବା ଦେଖିବାକୁ ମିଳୁଛି। ହେଲେ ଏବେଠାରୁ ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। କୁହାଯାଉଛି, କରୋନାର ତୃତୀୟ ଲହର ପିଲାମାନଙ୍କ ପାଇଁ ବିପଦ ନେଇ ଆସିବ। ହେଲେ ଏବେ ଏମିତି ସ୍ଥିତି ସୃଷ୍ଟି ହୋଇଛି, ଦେଖିଲେ ଲାଗୁଛି ଯେମିତି ଚାଲି ଆସିଲା କି କରୋନାର ତୃତୀୟ ଲହର। ରାଜସ୍ଥାନରେ ଏପ୍ରିଲ ଏବଂ ମେରେ କରୋନା ପଜିଟିଭ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେବେ ସବୁଠାରୁ ଚିନ୍ତାର ବିଷୟ ହୋଇଛି, ଏଠି ପିଲାମାନେ ବେଶୀ କରୋନା ସଂକ୍ରମିତ ହେଉଛନ୍ତି। ରାଜ୍ୟର ଅନ୍ୟ ଜିଲ୍ଲା ପରି ରାଜଧାନୀ ଜୟପୁରରେ ମଧ୍ୟ ଚକିତ କଲା ପରି ସଂଖ୍ୟା ସାମ୍ନାକୁ ଆସିଛି। ଏପ୍ରିଲ ଏବଂ ମେ ସୁଦ୍ଧା 1ରୁ 10 ବର୍ଷ ପର୍ଯ୍ୟନ୍ତ ପ୍ରାୟ 3500ରୁ ଅଧିକ ପିଲା ପଜିଟିଭ ବାହାରିଛନ୍ତି। ସେହିପରି 11ରୁ 20 ବର୍ଷ ପର୍ଯ୍ୟନ୍ତ 10,000ରୁ ଅଧିକ ପିଲା ପଜିଟିଭ ବାହାରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ ଏପ୍ରିଲ ଏବଂ ମେରେ ଜୟପୁରରେ 10 ବର୍ଷ ପର୍ଯ୍ୟନ୍ତ 3589 ଜଣ ଏବଂ 11 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ 10,022 ଜଣ କିଶୋର କରୋନା ପଜିଟିଭ ବାହାରିଛନ୍ତି। ଏପ୍ରିଲରେ 0ରୁ 10 ବର୍ଷର ପ୍ରାୟ 1672 ଶିଶୁ ପଜିଟିଭ ଚିହ୍ନଟ ହୋଇଥିଲେ। ଏପ୍ରିଲରେ 11ରୁ 20 ବର୍ଷର 4681 ଜଣ ପଜିଟିଭ ଚିହ୍ନଟ। ମେ 1ରୁ 23 ଭିତରେ 0ରୁ 10 ବର୍ଷ ପର୍ଯ୍ୟନ୍ତ 1917 ପିଲା ପଜିଟିଭ ଚିହ୍ନଟ। ମେ 1ରୁ 23 ପର୍ଯ୍ୟନ୍ତ 11ରୁ 20 ବର୍ଷ ପର୍ଯ୍ୟନ୍ତ 5341 ଜଣ ପିଲା ପଜିଟିଭ ଚିହ୍ନଟ। ଜୟପୁରର ଡାକ୍ତର ନରୋତ୍ତମ ଶର୍ମାଙ୍କ କହିବା ଅନୁଯାୟୀ, ଏପ୍ରିଲ ଏବଂ ମେରେ କରୋନାର ଦ୍ୱିତୀୟ ଲହର ଦେଖିବାକୁ ମିଳିଥିଲା। ଏଥିରେ ହଜାର ହଜାର ଲୋକ ସଂକ୍ରମିତ ହୋଇଛନ୍ତି। ଲୋକେ କରୋନା ଗାଇଡଲାଇନର ଉଲ୍ଲଂଘନ କରିଛନ୍ତି, ଯେଉଁଥିପାଇଁ ଅଧିକ ସଂଖ୍ୟକ ପିଲା ସଂକ୍ରମିତ ହୋଇଛନ୍ତି। ଏପରି ସ୍ଥିତିରେ ପିଲାଙ୍କ ସୁରକ୍ଷା ପାଇଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଆଗାମୀ 12 ଘଣ୍ଟା ମୟୂରଭଞ୍ଜ ଜିଲ୍ଲା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବାତ୍ୟା ଅପଡେଟ୍ ସମ୍ପର୍କରେ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇ କହିଛନ୍ତି, ଉପକୂଳ ଅତିକ୍ରମ କରିଛି ବାତ୍ୟା। ସର୍ବାଧିକ 130ରୁ 140 ପବନ ହୋଇଛି। ନୀଳଗିରି ଅଞ୍ଚଳରେ ବ୍ୟାପକ ଗଛ ଉପୁଡ଼ି ପଡ଼ିଥିବା ସୂଚନା ମିଳିଛି। ତେବେ ବିଦ୍ୟୁତ ଭିତ୍ତିଭୂମି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇନଥିବା ସୂଚନା ମିଳିଛି। ପବନ କ୍ରମେ ମୟୂରଭଞ୍ଜ ଜିଲ୍ଲାକୁ ବଢ଼ିବାକୁ ଲାଗିଲା। ଆଗାମୀ 12 ଘଣ୍ଟା ମୟୂରଭଞ୍ଜ ଜିଲ୍ଲା ପାଇଁ ଗୁରୁତ୍ୱପୂର୍ଣ୍ଣ। କହି ରଖୁଛୁ, ବର୍ତ୍ତମାନ ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ଦିନ 10ଟା 30ରୁ 11ଟା 30 ମଧ୍ୟରେ ଉପକୂଳ ଅତିକ୍ରମ କରିଛି। ଏନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଉପକୂଳ ଅତିକ୍ରମ ବେଳେ ପବନର ବେଗ 130ରୁ 150 କିଲୋମିଟର ଥିଲା। ଆଗାମୀ 3 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହେବ। ପରେ ପବନର ବେଗ ହ୍ରାସ ପାଇ 90ରୁ 100 କିଲୋମିଟରକୁ ଖସିବ। ପରବର୍ତ୍ତୀ ସମୟରେ 6 ଘଣ୍ଟାରେ ପବନ ବେଗ 60 କିଲୋମିଟରକୁ ଖସିବ। ଦେଖିବା ପରବର୍ତ୍ତୀ ଖବର, ହୁ ମୁଖ୍ୟଙ୍କ ଚେତାବନୀ, କହିଲେ ସାବଧାନ, ଆହୁରି ମାରାତ୍ମକ ଭୂତାଣୁ ବ୍ୟାପିପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରିୟସ୍ କହିଛନ୍ତି ଯେ ଆଗାମୀ ଦିନରେ କରୋନା ଠାରୁ ଆହୁରି ଅଧିକ ସଂକ୍ରାମକ ଏବଂ ମାରାତ୍ମକ ଭୂତାଣୁ ଆସିପାରେ। ସଂଗଠନ ବାର୍ଷିକ ସାଧାରଣ ଅଧିବେଶନକୁ ସମ୍ବୋଧନ କରି ସେ କହିଛନ୍ତି ଯେ କରୋନା ଭାଇରସକୁ ଏକମାତ୍ର ମାରାତ୍ମକ ଭୂତାଣୁ ବୋଲି ମନେ କରିଯିବା ଠିକ୍ ହେବ ନାହିଁ। ଭବିଷ୍ୟତରେ ଏହାଠାରୁ ଅଧିକ ବିପଜ୍ଜନକ ଭୂତାଣୁ ବି ବ୍ୟାପିପାରେ। ଏହାର ମୁକାବିଲା କରିବା ପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଅକ୍ସିମିଟର ଆପ୍ ଡାଉନଲୋଡ ନ କରିବାକୁ ଗଞ୍ଜାମ ଏସ୍ପି ଦେଲେ ପରାମର୍ଶ। ଫିଙ୍ଗରପ୍ରିଣ୍ଟ ନେଇ ଲୁଟୁଛନ୍ତି ଟଙ୍କା। ସୁଗାର, ବିପି ଏବଂ ଅକ୍ସିଜେନ ସ୍ତର କ'ଣ ରହିଛି ମୋବାଇଲ ଫୋନ ଦ୍ୱାରା ଜାଣିବାକୁ ପ୍ରାୟ କେତେ ଲୋକ ଅକ୍ସିମିଟର ଆପ୍ ଡାଉନଲୋଡ କରୁଛନ୍ତି। ପରେ ଉକ୍ତ ଆପ୍ ଖୋଲି ମୋବାଇଲ ଉପରେ ଲୋକେ ଫିଙ୍ଗରପ୍ରିଣ୍ଟ ଦେଉଛନ୍ତି। ଏହି ଫିଙ୍ଗରପ୍ରିଣ୍ଟକୁ ଦୁର୍ବୃତ୍ତ କପି କରି ନେଉଛନ୍ତି। ପରେ ଏହା ସାହାଯ୍ୟରେ ଉକ୍ତ ବ୍ୟକ୍ତିଙ୍କର ଆଧାର କାର୍ଡ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଥାନ୍ତି ଦୁର୍ବୃତ୍ତ। ପରେ ଅକ୍ସିମିଟର ଆପ୍ ଡାଉନଲୋଡ କରି ଫିଙ୍ଗରପ୍ରିଣ୍ଟ ଦେଇଥିବା ବ୍ୟକ୍ତି ନିଜ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଠକେଇର ଶିକାର ହୋଇଥାନ୍ତି। ଏଣୁ ଦୟାକରି ଏପରି କୌଣସି ଫେକ୍ ଆପ୍ ଡାଉନଲୋଡ ନ କରିବାକୁ ଜନସାଧାରଣଙ୍କୁ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରୟ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଗକୁ କୋଭିଡ ଋତୁକାଳୀନ ରୋଗ ପାଲଟିବ। ଦିଲ୍ଲୀ ସ୍ୱାସ୍ଥ୍ୟ ସଂଗଠନର ସୂଚନା ମୁତାବକ, ବର୍ତ୍ତମାନ ସୁଦ୍ଧା ପୃଥିବୀରୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ ହୋଇଯାଇଥିବା ଏକମାତ୍ର ସଂକ୍ରାମକ ରୋଗ ହେଉଛି ବସନ୍ତ। ଭୂତାଣୁ ଜନିତ ଏହି ରୋଗ ପାଇଁ କୌଣସି ଟୀକା ବାହାରିବାର 200 ବର୍ଷ ପରେ ହିଁ ଏହା ଏପରି ଅନ୍ତର୍ଧ୍ୟାନ ହୋଇଯାଇଥିଲା।
ଅପରପକ୍ଷେ କୋଭିଡ-19 ହେଉଛି ମାତ୍ର ଦେଢ଼ ବର୍ଷର ଅନ୍ୟ ଏକ ଭୂତାଣୁ ଜନିତ ସଂକ୍ରାମକ ରୋଗ। ତେବେ କୋଭିଡ-19ର ଆବିର୍ଭାବ ତଥା ଅବସ୍ଥିତିକୁ ନିର୍ଣ୍ଣୟ କରୁଥିବା ଉକ୍ତ ଭୂତାଣୁର ରୋଗ ପ୍ରତିରୋଧକତା ଲକ୍ଷଣରୁ ଅଭିନବ କରୋନା ଭୂତାଣୁର ସଂକ୍ରମଣ ନିଜର ଚୂଡ଼ାନ୍ତ ପର୍ଯ୍ୟାୟ ଆଡ଼କୁ ଗତି କରୁଥିବା ବିଶେଷଜ୍ଞମାନେ ହୃଦୟଙ୍ଗମ କରୁଛନ୍ତି। ପୂର୍ବରୁ ସାଂଘାତିକ ମହାମାରୀଗୁଡ଼ିକର ଢଙ୍ଗ ବା ପ୍ରକ୍ରିୟା ସହ କୋଭିଡ-19କୁ ତୁଳନା କରି ଉକ୍ତ ମହାମାରୀର ଅନ୍ତ ଘଟିବ ଏବଂ ତାହା ଏକ ଋତୁକାଳୀନ ରୋଗ ଭାବେ କେବଳ ତିଷ୍ଠି ରହିବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏଲ୍ଆଇସି ପଲିସି କିଣିଛନ୍ତି ଯଦି ହୋଇଯାଆନ୍ତୁ ସାବଧାନ, ବୁଡ଼ିପାରେ ଆପଣଙ୍କ ପଇସା, ଶିକାର ହେଲେଣି ଅନେକ ଲୋକ। କରୋନା ମହାମାରୀ ସମୟରେ ପଲିସି ଧାରକଙ୍କ ସହିତ ଠକେଇ ମାମଲା ବଢ଼ିଛି। ଏମିତି ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଏଲ୍ଆଇସି ପଲିସିଧାରୀଙ୍କୁ ଅଜଣା ଫୋନ୍ କଲ୍ ଆସୁଛି ଏବଂ ନିଜକୁ ଇନ୍ସୁରାନ୍ସ ରେଗୁଲେଟର ଅଧିକାରୀ ବା ଏଲ୍ଆଇସି କର୍ମଚାରୀ କହି ଭରସା ଜିତିବା ପରେ ଠକୁଛନ୍ତି। ଏମିତି ଠକାମିରୁ ରକ୍ଷା ପାଇବା ପାଇଁ ଏଲ୍ଆଇସି ନିଜ ଗ୍ରାହକଙ୍କ ପାଇଁ ଆଲର୍ଟ ଜାରି କରିଛି। ଏଲ୍ଆଇସି ନିଜ ଗ୍ରାହକଙ୍କୁ କହିଛି କି ସେ କୌଣସି ବି ଗ୍ରାହକଙ୍କୁ କେବେ ବି ପଲିସି କରିବାକୁ ପରାମର୍ଶ ଦିଏନି। କମ୍ପାନୀ ଗ୍ରାହକଙ୍କୁ ଅପିଲ କରିଛି ଯେ ଏମିତି କଲ୍ ଆସିଲେ ସନ୍ଦେହ ହେଲେ ସେମାନେ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍ରେ ଜଣାଇ ପାରିବେ। ତେବେ ଏମିତି କରନ୍ତୁ ଅଭିଯୋଗ। ଯଦି ଆପଣଙ୍କୁ ପଲିସି ସମ୍ପର୍କରେ ଫର୍ଜି କଲ୍ ଆସୁଛି, ତେବେ ଆପଣ ଅଫିସିଆଲ ୱେବସାଇଟ୍ www.lic.india.inକୁ ଯାଇ ଏଠାରେ ସୂଚନା ପାଇପାରିବେ। କେବେ ବି କୌଣସି ନମ୍ବରକୁ ଫୋନ୍ କରି ପଲିସି ସମ୍ପର୍କରେ ସୂଚନା ନିଅନ୍ତୁ ନାହିଁ। ଯଦି ଆପଣଙ୍କ ପାଖକୁ କୌଣସି କଲ୍ ଆସୁଛି, ତେବେ ସନ୍ଦେହ ହେଲେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନରେ ଜଣାନ୍ତୁ। ଏହା ବ୍ୟତୀତ ଆପଣ CRMFB@LIC ଇଣ୍ଡିଆରେ ଇମେଲ୍ କରି ଅଭିଯୋଗ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ରକ୍ତିମ ରଙ୍ଗରେ ଦେଖାଯିବ ପୂର୍ଣ୍ଣଚନ୍ଦ୍ର। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆଜି ହେବାକୁ ଯାଉଛି। ଏହା ବ୍ୟତୀତ ଲୋକମାନେ ଆଜି ଲାଲ ରଙ୍ଗର ପୂର୍ଣ୍ଣଚନ୍ଦ୍ର ଦେଖିବାକୁ ସୁଯୋଗ ପାଇବେ। ଏହି ଚନ୍ଦ୍ରଗ୍ରହଣ ଓ ପୂର୍ଣ୍ଣଚନ୍ଦ୍ରର ଏକ ନିଆରା ମିଶ୍ରଣ। ସୁପରମୁନ୍ ସମୟରେ ଚନ୍ଦ୍ର ଲାଲ ରକ୍ତ ପରି ଦେଖାଯିବ। ଏହାର ପ୍ରକୃତ ଆକାର ଅପେକ୍ଷାର ଏହା ବଡ଼ ଏବଂ ଉଜ୍ଜଳ ଦେଖାଯିବ ବୋଲି କୁହାଯାଇଛି। ତେବେ ଚନ୍ଦ୍ରଗ୍ରହଣ ବିଷୟରେ ଆଲୋଚନା ମୁଖ୍ୟତଃ ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ଏସିଆ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ପ୍ରଶାନ୍ତ ମହାସାଗର ଏବଂ ଭାରତ ମହାସାଗରରେ ଦେଖାଯିବ। ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଆସିବା ପରେ ଚନ୍ଦ୍ରଗ୍ରହଣ ଘଟିଥାଏ। ଦେଖିବା ପରବର୍ତ୍ତୀ ଖବର, ସପ୍ତମ ବେତନ କମିଶନ, କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଢ଼ିଲା ଭେରିଏବଲ ଡିଏ। 1.5 କୋଟି କର୍ମଚାରୀଙ୍କୁ ମିଳିବ ଏହାର ଫାଇଦା। କରୋନା ମହାମାରୀ ସଙ୍କଟ ମଧ୍ୟରେ ସାରା ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ କେନ୍ଦ୍ର ସରକାର ଖୁସି ଖବର ଦେଇଛନ୍ତି। ସରକାର କର୍ମଚାରୀଙ୍କୁ ମିଳିବାକୁ ଥିବା ଭେରିଏବଲ ମହଙ୍ଗା ଭତ୍ତା, ଯାହାକି ଭିଡିଏରେ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ଘୋଷଣା ପରେ ପ୍ରାୟ 1.5 କୋଟି କେନ୍ଦ୍ର କର୍ମଚାରୀଙ୍କ ମୁହଁରେ ହସ ଫୁଟିଛି। ଏହାର ଫାଇଦା କଣ୍ଟ୍ରାକ୍ଟରେ କାମ କରୁଥିବା କର୍ମଚାରୀଙ୍କୁ ମଧ୍ୟ ମିଳିବ। କର୍ମଚାରୀଙ୍କ ସାଲାରୀ ବ୍ୟତୀତ ତାଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଓ ଗ୍ରାଚୁଇଟିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ଦୁଇଗୁଣା ହେଲା ଭେରିଏବଲ ମହଙ୍ଗା ଭତ୍ତା। କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରାଳୟ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଭେରିଏବଲ ମହଙ୍ଗା ଭତ୍ତାରେ ବୃଦ୍ଧି କରାଯାଇଛି। କର୍ମଚାରୀଙ୍କୁ ଭେରିଏବଲ ମହଙ୍ଗା ଭତ୍ତା, ଯାହାକି ପୂର୍ବରୁ 105 ଟଙ୍କା ପ୍ରତି ମାସିକ ହିସାବରେ ମିଳୁଥିଲା, ତେବେ ତାକୁ ବଢ଼େଇ ଦୁଇଗୁଣା କରିଦିଆଯାଇଛି। ଅର୍ଥାତ୍ ଏଥିରେ ସେମାନଙ୍କୁ ପ୍ରାୟ 210 ଘଣ୍ଟା ପ୍ରତି ମାସିକ ମିଳିଯିବ। ଦେଖିବା ପରବର୍ତ୍ତୀ ଖବର, 24 ଘଣ୍ଟାରେ ଦେଶରେ 2,08,000ରୁ ଅଧିକ ପଜିଟିଭ, 4157 ମୃତ। ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ବଢ଼ି ଚାଲିଛି। କିନ୍ତୁ 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 3 ଲକ୍ଷ ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2,08,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4157 ଜଣଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 2,08,921 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 4100 ଟପିଛି। 24 ଘଣ୍ଟା ମଧ୍ୟରେ 4157 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 2,71,57,795ରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକରେ ନୂଆ 11,623 ସଂକ୍ରମିତ ଚିହ୍ନଟ, ଖୋର୍ଦ୍ଧାରୁ ସର୍ବାଧିକ 221। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 11,623 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 6509 ଜଣ ଏବଂ ସ୍ଥାନୀୟ ସଂକ୍ରମିତ 5114 ଜଣ ରହିଛନ୍ତି। ଦିନକରେ ଚିହ୍ନଟ ହେଉଥିବା କରୋନା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2021 ଜଣ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 823 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 508, ବରଗଡ଼ରୁ 257, ଭଦ୍ରକ 461, ବଲାଙ୍ଗୀର 170, ବୌଦ୍ଧ 206, କଟକ 998, ଦେବଗଡ଼ରୁ 46 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ ଢେଙ୍କାନାଳ ଜିଲ୍ଲାରୁ 441, ଗଜପତି 76, ଗଞ୍ଜାମ 158, ଜଗତସିଂହପୁର 315, ଯାଜପୁର 560, ଝାରସୁଗୁଡ଼ା 184, କଳାହାଣ୍ଡି 352, କନ୍ଧମାଳ 141, କେନ୍ଦ୍ରାପଡ଼ା 198 ଏବଂ କେନ୍ଦୁଝର ଜିଲ୍ଲାରୁ 133 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। କୋରାପୁଟରୁ 218, ମାଲକାନଗିରି 73, ମୟୂରଭଞ୍ଜ 249, ନବରଙ୍ଗପୁର 300, ନୟାଗଡ଼ 316, ନୂଆପଡ଼ା 54, ପୁରୀ 462, ରାୟଗଡ଼ା 223, ସମ୍ବଲପୁର 342, ସୋନପୁର 261, ସୁନ୍ଦରଗଡ଼ 699 ଏବଂ ଷ୍ଟେଟ୍ ପୁଲରୁ 338 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦିନକରେ 11,769 ଜଣ ଆରୋଗ୍ୟ ଲାଭ କରିସାରିଛନ୍ତି। ମୋଟ 1,15,06,744 ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 7,26,003 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6,12,900।